ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ତେବେ ଏବେ ଯୁକ୍ତ ଦୁଇ ପିଲାମାନଙ୍କର ପରୀକ୍ଷା ବାତିଲ ତ ହୋଇଗଲା, କିନ୍ତୁ ମୂଲ୍ୟାୟନ ଚିନ୍ତା ସମସ୍ତଙ୍କ ମନରେ ରହୁଛି। ଏହା ମଧ୍ୟ ସମସ୍ତେ ଭାବୁଛନ୍ତି କି ଆମକୁ କେଉଁ ମୂଲ୍ୟାୟନ ପଦ୍ଧତିରେ ଆମକୁ ମାର୍କ ଦିଆଯିବ। ଏହି ଭିତରେ ଗୋଟେ ଅପଡ଼େଟ୍ ଆମ ପାଖରେ ଆସି ପହଞ୍ଚିଛି। ଅପଡ଼େଟ୍ ଜାଣିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ଜାଣିବା ଅପଡ଼େଟ୍ଟି। ଅପଡ଼େଟ୍ଟି ରହିଛି CBSE ପକ୍ଷରୁ। CBSE କହିଛନ୍ତି କି 40% ମାର୍କ ଆପଣମାନଙ୍କୁ ଫାଷ୍ଟ, ଆପଣମାନଙ୍କୁ 30% ମାର୍କ ଆପଣଙ୍କ ଫାଷ୍ଟ ଇୟର୍ ଏକ୍ଜାମରୁ ଦିଆଯିବ, 40% ମାର୍କ ଆପଣଙ୍କୁ ନାଇନ୍ଥ ମାର୍କରୁ ଦିଆଯିବ, ଆଉ 30% ଆପଣଙ୍କୁ ଟେନ୍ଥ ମାର୍କରୁ ଦିଆଯିବ। ଏଇଭଳି ଭାବରେ କିଛି କରାଯିବାକୁ, ମୂଲ୍ୟାୟନ କରାଯିବାକୁ CBSE ପକ୍ଷରୁ ଆପଣଙ୍କୁ ଆସିଛି କିଛି କିଛି ଜିନିଷ, ଆପଣଙ୍କୁ କିଛି ଟିପ୍ସ ଆସିଛି। ଏହିପରି ଭାବରେ ମଧ୍ୟ ମୂଲ୍ୟାୟନ ହୋଇପାରେ ବୋଲି କିଛି ବିଶେଷଜ୍ଞମାନେ କହୁଛନ୍ତି, କିନ୍ତୁ କ'ଣ ଡିସିସନ୍ ନିଆଯିବ ତାହା ଏପର୍ଯ୍ୟନ୍ତ ଫାଇନାଲ୍ ହୋଇନାହିଁ। ଫାଇନାଲ୍ ଯାହା ବି କିଛି ନିଷ୍ପତ୍ତି ଆସିବ, ଆମେ ଆପଣଙ୍କୁ ସଦା ସର୍ବଦା ସର୍ବପ୍ରଥମେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଧନ୍ୟବାଦ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ ଓ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।